ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ନେଇ ଆସିଛି ଆର୍ଟ୍ସ, ସାଇନ୍ସ, କମର୍ସ, କେମିତି ତୁମେ ଖାତା ଲେଖିବ ଏବଂ ତୁମ ଖାତା କେଉଁ ଭଳି ଆସିବ, ବୁଝିହେଲା? ଖାତା କେଉଁ ଭଳି ଏବଂ ତୁମେ CHSE ଖାତା କେମିତିଆ ଏବଂ ତୁମେ ବୋର୍ଡ଼ରେ କେମିତି ଏକ୍ଜାମ୍ ଦେବ, କେମିତି ଲେଖିଲେ ତୁମେ 100ରୁ 95 ମାର୍କ ଆଣିବ, କେମିତି ଲେଖିବ ପିଲାମାନେ, ବହୁତ ସୁନ୍ଦର ଟ୍ରିକ୍, କେମିତି ତୁମେ ଲେଖିବ। ମୁଁ ନେଇ ଆସିଛି CHSEର ଖାତା। ତ ନେଇ ଆସିଛି, ତୁମର 32 ପେଜ୍ ଦିଆହେବ, 32 ପେଜ୍ରୁ ମିନିମମ୍ ତୁମେ 28 ପେଜ୍ ଲେଖିବ, ବୁଝିହେଲା? ତ କେମିତି ଲେଖା ହେବ, କେଉଁ ପ୍ରୋସେସ୍ରେ ଲେଖା ହେଲେ ତୁମକୁ ମାର୍କ ମିଳୁଛି। CHSEର ଖାତା ଗୋଟେ ଆଣିଛି, ଟପର୍ ପିଲା ଖାତା, ଗୋଟେ ଟପର୍ ପିଲା ଖାତା। କ'ଣ ତୁମେ ବି ଏମିତି ଲେଖିକି ଟପର୍ ହେଇପାରିବ କି? ନିଶ୍ଚିନ୍ତ ଏ ବର୍ଷ ତୁମେ ଟପର୍ ହେବ। ଦେଖ, CHSE space for answer question 1। ତ ବୁଝିହେଲା ପିଲାମାନେ? ଦେଖ, 1 ନମ୍ବର ଦେବ। ଦେଖ ପିଲାମାନେ, 1 ନମ୍ବର ଦେବ। ତାପରେ ତୁମେ ମାନେ କ'ଣ ଲେଖିବ କି? 1 ନମ୍ବର ଦେବ, ଯେଉଁ ଯାହା ବି କୋଶ୍ଚିନ୍ ଦେବ, ଫାଷ୍ଟ ଦେବ 15 ମାର୍କ କ'ଣ MCQ କି 15 ମାର୍କ, ଯେଉଁ ସେଟ୍ ଅନୁସାରେ ଯାହା ଦେବ। ତ ଏଠି ଦେଲା 15 କ'ଣ ନା 1 ମାର୍କିଆ ଦେଲା। ଦେଖ, ଏ ଦେଲା କି ସୁନ୍ଦର, 1 ନମ୍ବର ଦେବ। ସାଇଡ଼୍ କି ତୁମର ଏମିତି ରୁଲିଂ ପେଜ୍ ଆସିବ, ବୁଝିହେଲା? ରୁଲିଂ ପେଜ୍ ଆସିବ ଏମିତି। ସାଇଡ଼୍କୁ ତୁମେ 1 ନମ୍ବର ଦେବ। ତାପରେ ଏ ଦେଇକି ତୁମେ ସୁନ୍ଦର ସୁନ୍ଦର ଅକ୍ଷରରେ ବାକ୍ୟ ବାକ୍ୟ ଛାଡ଼ି ହାଲକା ପେନ୍ ଏବଂ ବ୍ଲାକ୍ ପେନ୍ରେ ଲେଖିବ। ତାପରେ ପିଲାମାନେ ଦେଖ, ବି ସେମିତି ଲେଖିଛି। ଦେଖ, ସି ବି ସେମିତି ଲେଖିଛି। ଡି, ଇ ଦେଖ, 1 ମାର୍କିଆ କେମିତି ସବୁ ଲେଖା ହେଇଛି। 1 ମାର୍କିଆ ସୁନ୍ଦର ଭାବେ ଲେଖା ହେବ। ତାପରେ ତୁମେ ଯେତେବେଳେ ନମ୍ବର 2, ମାନେ 2 ନମ୍ବର, 2 ନମ୍ବର କ'ଣ, 2 ନମ୍ବର ଦେବ। ତାପରେ 2 ନମ୍ବର ଦେଇ ତୁମେ ଗୋଟେ ପେଜ୍, ଗୋଟେ ସ୍ପେସ୍ ଛାଡ଼ିବ। ଦେଖ, ଏମିତି ଗୋଟେ ସ୍ପେସ୍ ସୁନ୍ଦର ଦେଖାଯାଉଛି, ଗୋଟେ ସ୍ପେସ୍ ଛଡ଼ା ହେଇଛି। ତ ତୁମେ ଗୋଟେ ସ୍ପେସ୍ ଛାଡ଼ି 2 ନମ୍ବର, ସେଇ 2 ନମ୍ବର ସେଇଠି ଦେବ, ଗୋଟେ ସ୍ପେସ୍ ଛାଡ଼ିବ। ତାପରେ ଏ ଦେଇକି ଲେଖିବ। 2 ନମ୍ବର ଷ୍ଟାର୍ଟ କରିବ, ସେଇ 15 ମାର୍କ। କ'ଣ ଏଇଟା ଡ୍ୟାସ୍ ପୂରଣ ଦେଇଛି, ତ ଡ୍ୟାସ୍ ପୂରଣ ଲେଖିବ, ବୁଝିହେଲା? ଦେଖ, ଏମିତି ଡ୍ୟାସ୍ ପୂରଣ ଲେଖିବ, ବୁଝିହେଲା? ଦେଖ, ଡ୍ୟାସ୍ ପୂରଣ କେମିତି ଲେଖା ହେଇଛି, ତମେ ସେମିତି। ତାପରେ ଦେଖ, ଗୋଟେ ସ୍ପେସ୍ ଛଡ଼ା ହେଇଛି, ଗୋଟେ ସ୍ପେସ୍ ଛଡ଼ା ହେଇଛି। ନମ୍ବର 3 ମାନେ 3 ନମ୍ବର ଦିଆହେଇଛି। 3 ନମ୍ବର ଏ ଦେବ, ଏ ଦେଇକି ଏମିତି ଲେଖିବ, ବୁଝିହେଲା? କେମିତି ଲେଖା ହେଉଛି ପିଲାମାନେ? 3 ନମ୍ବରରେ ମାନେ 2 ମାର୍କ ଆସିଲା, ଏ ଦେବ, ଆଇ। ତମେ ମାନେ ଆହୁରି ସହଜ, ଆହୁରି ଭଲ ଭଲ ମାର୍କ ଆଣିବା ପାଇଁ ତମେ ଆଇ ମାନେ ପଏଣ୍ଟ କରି ଲେଖିବ, ଆଇ ଦେଇ ଲେଖିବ। ତାପରେ ଡବଲ୍ I, 2 ମାର୍କିଆ ଯେହେତୁ I double I, 2 ମାର୍କିଆ 2ରୁ 3ଟି ପଏଣ୍ଟ କରିବ, ବୁଝିହେଲା? ଦେଖ, 2 କି 2 ପାଇଛି, କେମିତି କେତେ ସୁନ୍ଦର ଲେଖା ହେଇଛି। ତାପରେ ବି ଲେଖିବ। ଯଦି ଏମିତି ଆଉ ଗୋଟେ ପେଜ୍କୁ ଦେଖ, ଗୋଟେ ସ୍ପେସ୍ ଛାଡ଼ିଛି। 2 ନମ୍ବର ଲେଖିଲା ବେଳେ ଏ ବି ସିଏ 1 ମାର୍କିଆ ଲେଖା ହେଉଥିଲା, ଗୋଟେ ବାକ୍ୟରେ ହେଉଥିଲା ସୁନ୍ଦର। 2 ମାର୍କିଆ ଯେହେତୁ ଲେଖିବ, ଦୁଇ କ'ଣ 2ଟା ପଏଣ୍ଟ କରିବ ଏବଂ ତୁମର 6 ଧାଡ଼ି ଖଣ୍ଡେ ହେବ। ତ ଲାଇନ୍ ପୁରା ଲେଖିଦେଲେ ନା, ଏମିତି ସିରିଏଲ୍ ବାଇ ଲେଖିଦେଲେ କ'ଣ ନା ତୁମର ପାରାଗ୍ରାଫ ହେଇଯିବ। ସେଥିପାଇଁ ତୁମେ ପଏଣ୍ଟ ଆଉଟ୍ କରି ଲେଖିବ। ଏବଂ 2 ନମ୍ବର ଏ ସରିଲା, ତାର ଗୋଟେ ସ୍ପେସ୍ ଛାଡ଼ିଦେବ, ବି ଗୋଟେ ଗାର ଛାଡ଼ିଦେବ। ଦେଖ, ତାପରେ ସି ତୁମେ ଗୋଟେ ଗାର ଛାଡ଼, ତୁମେ ଗୋଟେ ତୁମର ଆହୁରି ଭଲ ସୁନ୍ଦର ମାର୍କ ଆଣିବା ପାଇଁ ତୁମେ ସି ଗୋଟେ ଛାଡ଼ିଦେବ। ତାପରେ ଏଠି ସି ଦେଇକି ତୁମେ ଲେଖିବ, ବୁଝିହେଲା? I double I ଯେତେ ହଉ, I double I ଦେଇ ଲେଖିବ। ତାପରେ ଦେଖ, ଗୋଟେ ସ୍ପେସ୍ ଛାଡ଼ିକି ସବୁବେଳେ ଲେଖିବ I double I କରିକି, ବୁଝିହେଲା? ତାପରେ ପିଲାମାନେ ଦେଖ, I J ଇଏ 11ଟା 11ଟା 2 ମାର୍କିଆ କରିଛି। ତାପରେ ପିଲାମାନେ ଦେଖ, ନମ୍ବର 4 ଆସିଲା, 3 ମାର୍କିଆ। ନମ୍ବର 4 ତୁମେ ସେମିତି କରିବ। ଯେଉଁ ସ୍ପେସ୍ରେ ତୁମେ ନମ୍ବର 4 ଦେଇଥିବ, ସେଠି ତୁମେ ଲେଖିବ ନାହିଁ, କାହିଁକିନା ସୁନ୍ଦର ଦେଖାହେବନି। ନମ୍ବର 4 ଦେବ, ଏ ଦେବ, ତୁମେ I ଏର I ଦେବ ଏବଂ ତୁମ କ'ଣ କୋଶ୍ଚିନ୍ ଆନ୍ସର୍ ଲେଖା ଷ୍ଟାର୍ଟ କରିବ। ଏ ଆନ୍ସର୍ ଲେଖା ଏଇଠି ମୋର ସରିଗଲା। I double I triple I I V, 3 ମାର୍କିଆ ମାନେ କ'ଣ 3ରୁ 4 ପଏଣ୍ଟ ଲେଖିବ। ତାପରେ ଗୋଟେ ଏଇଟା ଏଇ ଯାଏଁ ସରିଗଲା, ଏଇ ସ୍ପେସ୍ଟା ଅଛି, ଏଇ ସ୍ପେସ୍ଟା ଛାଡ଼ିଦେବି। ତାପରେ ଏଇ ସ୍ପେସ୍ରେ ବି ନମ୍ବର ଦେବି, ଆଇ ଦେବି, ମୁଁ ଆନ୍ସର୍ ଲେଖିବି, ବୁଝିହେଲା? ଏମିତି କରିବ। 3 ମାର୍କିଆ ତୁମ 6ଟା ଆସିବ। ଦେଖ, 3 ମାର୍କ ବି ପାଇଛି, ଏତେ ସୁନ୍ଦର ଲେଖିତା ସବୁଠି। ଏବଂ ତୁମେ ଲେଖିବ, ସୁନ୍ଦର ମାର୍କ ନିଶ୍ଚିନ୍ତ ଭାବରେ ଗ୍ୟାରେଣ୍ଟି ପାଇବ, ବୁଝିହେଲା? ଦେଖ କେମିତି ମିଳିଛି। ତାପରେ ପିଲାମାନେ ଦେଖିବ, ତୁମର ଆସିବ ଲଙ୍ଗ କୋଶ୍ଚିନ୍। ଦେଖ, 7 ମାର୍କ ଆସିବ। ଦେଖ, ଏ 7 ହାଫ୍ରୁ 6 ହାଫ୍ ଇଞ୍ଚ, କେତେ ସୁନ୍ଦର ମାର୍କ ସବୁ ପାଇଛନ୍ତି ପିଲେ। ତ ନମ୍ବର 6 ତୁମେ ସେମିତି ଉପକ୍ରମ ଦେଖିଲ, କେମିତି ଉପକ୍ରମ ଦିଆହେଇଛି। ନମ୍ବର 6 ଲେଖିବ, ଉପକ୍ରମ ଦେବ, ତୁମର ଆରମ୍ଭ କରିବ ତୁମ ଲେଖା। ତାପରେ ତାପରେ ଦେଖିବ ତମର ଟପିକ୍ ଉପରୁ ଯିବ, ଲେଖିବ କେଉଁ ବିଷୟରୁ କ'ଣ, ମାନେ ସରି, କ'ଣ କେଉଁଟା ପଚାରିଛି, କୋଶ୍ଚିନ୍ ପଚାରିଛି, ତାକୁ ହେଡ଼ିଙ୍ଗ କରିବ। ହେଡ଼ିଙ୍ଗ କରି ତୁମେ ପଏଣ୍ଟ ଆଉଟ୍ କରି ଲେଖିବ। ଦେଖ, ସବୁ ପଏଣ୍ଟ ଆଉଟ୍ ହେଇଛି। ଦେଖ, ପଏଣ୍ଟ ଆଉଟ୍ ହେଇଛି, ପଏଣ୍ଟ ଆଉଟ୍ ହେଇଛି ବୋଲି ସୁନ୍ଦର 6 ମାସ 6, 7ରୁ 6 ହାଫ୍ ମାର୍କ ମିଳିଲା। କେତେ ସୁନ୍ଦର ମାର୍କ, ବୁଝିହେଲା ପିଲାମାନେ? ତମେ ସେମିତି ଲେଖ ନିଶ୍ଚିନ୍ତ ଭାବରେ। ଦେଖ, 6 ହାଫ୍ ମାନେ ହାଫ୍ ଖାଲି କାଟିଛନ୍ତି, କିନ୍ତୁ ତାର ବି 7ରୁ 7 ପାଇବା ଯୋଗ୍ୟ, କାହିଁକିନା ସେ ସେମିତି କୋଶ୍ଚିନ୍ଟାକୁ। ତମେ ବି ସେମିତି ଉପକ୍ରମ ଦେବ। ଦେଖ କେମିତି ଛଡ଼ା ହେଇଛି, ଲେଖିବ। ତାପରେ ଲେଖିବ, ହେଡ଼ିଙ୍ଗ ଦେବ। ହେଡ଼ିଙ୍ଗ ଦେଇକି କ'ଣ ଏମିତି ଗାର ମାରିଦେବ, ନହେଲେ ଏମିତି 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 କର, ଯେମିତି ତୁମ ଇଚ୍ଛା କରିବ। ତାପରେ ତୁମର ଆରମ୍ଭ କରିବ, ବୁଝିହେଲା? ଦେଖ, ନିହାତି ପିଲାଟା 29 ପେଜ୍ ଖଣ୍ଡେ ଲେଖିଛି, ବୁଝିହେଲା? ତ ତମେ ସେମିତି ଲେଖିବ ଏବଂ ଆନ୍ସର୍ ଯେଉଁ ପିଲା ଗୋଟାକ 32କୁ 32 ଫିଲ୍ଅପ୍ କରିଦେଇଛି, ମାର୍କ ମିଳିବ। ମାର୍କ ଗୋଟେ ପେଜ୍କୁ ଦୁଇଟା ମିଳିଲେ ମିଳିବ ମାର୍କ, କିନ୍ତୁ ତମେ ଯେତିକି ଯୋଗ୍ୟ ସେତିକି ମିଳିବ। ଯେଉଁ ପିଲା ଲେଖିଥିବ କ'ଣ 32ରୁ 25 ପେଜ୍ ଲେଖିଥିବ, ତାକୁ ହିଁ ଅଧିକ ମାର୍କ, କାହିଁକିନା ସେ ଆନ୍ସର୍ ସଠିକ୍ ଲେଖି। ତମେ ଆନ୍ସର୍ ଲେଖିନଥିବ, ଖାଲି ଖାତା ଫିଲ୍ଅପ୍ କଲେ। ଆଉ ଗୋଟେ କଥା କହୁଛି, ତମେ ଖାତା ଫିଲ୍ଅପ୍ କରିବ, ଆନ୍ସର୍ ଯାହା ତା ଲେଖିବ ଏବଂ କ'ଣ ନା ତମେ ଗୋଟେ ବି କୋଶ୍ଚିନ୍ ଛାଡ଼ିବନି, ବୁଝିଲା? ଏଇଟା ଥିଲା CHSE ଟପରଙ୍କ ଖାତା। ତ ତମେ ବି ଏମିତି ଲେଖିକି କ'ଣ 2024ର ଟପର ହେବ, ବୁଝିଲା ପିଲାମାନେ? ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ପିଲା ଜାଣିପାରନ୍ତିନି କେମିତି ଖାତା ଆସିବ, କେମିତି ଲେଖା ହେବ। ତମର ଏମିତି ରୁଲିଂ ପେଜ୍, ଏଇଟା ଯେମିତି ଖାତା ଆସିଛି ରୁଲିଂ ପେଜ୍ ତମର ସେମିତି ଆସିବ, ବୁଝିଲା ପିଲାମାନେ? ତ ଏଇଟା ହେଲା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଯିଏ ପାଠୁଆ ଛୁଆ ବି ସେ ଜାଣିନାହାନ୍ତି ଏବଂ ଏଇଟା ଜାଣିଲେ ତମେ ପଢ଼ୁଛ ଏବଂ ତମେ କାମରେ ଲଗେଇବ। ଆକୁ ଏମିତି ଲେଖିବ, ନିଶ୍ଚିନ୍ତ 100% ତମେ କ'ଣ ନା ତମର ସଫଳତା ପାଇବ, 100% ପରୀକ୍ଷାର ଫଳ ପାଇବ, ବୁଝିହେଲା? ଯେତିକି ସମୟ ପରିଶ୍ରମ କରୁଛ ପିଲେ, ତମ ପରୀକ୍ଷାର ଫଳ ପାଇଯିବ, ବୁଝିହେଲା? ତ ଭିଡ଼ିଓଟି ଦେଖିବା କ'ଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ପିଲାମାନେ। ରହୁଛି, ଧନ୍ୟବାଦ।